ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ପଞ୍ଚାୟତରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସିଧାମୂଳା ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ 5 ଲକ୍ଷ 15 ଓ ଜଗନ୍ନାଥ ଛକ କମ୍ୟୁନିଟି ସେଣ୍ଟର ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଣ୍ଠିରୁ 5,15,000 ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେହିଭଳି ବଳରାମ ପ୍ରସାଦ ଗ୍ରାମର ରାଧାକୃଷ୍ଣ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଉଭୟ ଭିତ୍ତିପ୍ରସ୍ତର ସ୍ଥାପନରେ ଖଣ୍ଡପଡ଼ା ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ଶ୍ରୀ ଚନ୍ଦ୍ରକାନ୍ତ ବଳିୟାର ସିଂ, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଉଜ୍ଜଳ ମହାରଣା, ସମାଜସେବୀ ଶ୍ରୀ ଅଖିଳ ମହାରଣା, ବିଡିଓ ଶ୍ରୀ ଅଙ୍କୁର ଅଭିଳାଷ ଜେଇ ମହମ୍ମଦ ଓ ଲିଭ୍ ଲାଇଫ୍ ଓଡ଼ିଆର ଚ୍ୟାନେଲ ଏମଡି ଶ୍ରୀ ଟିଟନ କୁମାର ସାହୁ ମିଶି ଏହି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିରେ ଉଭୟ ଗ୍ରାମର ସଭାପତି, ସମ୍ପାଦକଙ୍କ ସହିତ ଶତାଧିକ ପୁରୁଷ ମହିଳା ଉପସ୍ଥିତ ରହି ହରିବୋଲ, ହୁଳହୁଳି ଓ ନଦିଆ ସଂକୀର୍ତ୍ତନ ଧ୍ୱନିରେ ଏହି ସ୍ଥାନଗୁଡ଼ିକ ପ୍ରକମ୍ପିତ ହୋଇ ଉଠିଥିଲା। ଏଥିସହିତ ଗୋକୁଳାନନ୍ଦ ଜୀଉ ବିଦ୍ୟା ମନ୍ଦିର ପରିଦର୍ଶନ କରି ନବମ ଓ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ନୂତନ ରୋଷେୟା ନିଯୁକ୍ତି ପାଇଁ ବିଡିଓଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ପଞ୍ଚାୟତରେ ଥିବା ସରନାଳ ପାଇଁ ମୁଖ୍ୟମନ୍ତ୍ରୀ 5 କୋଟି 95 ଲକ୍ଷ ଟଙ୍କା ମହଜୁଦ ଅଛି ବୋଲି ବିଧାୟକ ଶ୍ରୀ ସ୍ୱାଇଁ ଶୁଣାଣି କରିବା ପରେ ଜନସାଧାରଣ ତାଳି ମାରି ଉତ୍ସାହିତ ହୋଇଥିଲେ। ଖଣ୍ଡପଡ଼ାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।